ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ମାଛ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି? Option A Goa, option B Kerala, option C Paschimbanga, option D Maharashtra. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟ ମାଛ ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଛି। କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅଦା, ଅପସନ୍ ବି ରସୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନମଧୁରୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଚା ଚାଷ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Canada, option D Japan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶ ସର୍ବପ୍ରଥମେ ଚା ଚାଷ କରିଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, କ'ଣ ଖାଇଲେ ମଣିଷର ଦାନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ ମାଛ, ଅପସନ୍ ବି ପନିର, ଅପସନ୍ ସି କ୍ଷୀର, ଅପସନ୍ ଡି ଚିକେନ୍। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପନିର। ପନିର ଖାଇବା ଦ୍ୱାରା ମନୁଷ୍ୟର ଦାନ୍ତ ସୁସ୍ଥ ରହିଥାଏ। କେଉଁ ପଶୁ 12 କିଲୋମିଟର ଦୂରରୁ ପାଣିର ସନ୍ଧାନ କରିପାରେ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ବିଲୁଆ, ଅପସନ୍ ଡି ବାଘ। ସୋ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ହାତୀ। ହାତୀ 12 କିଲୋମିଟର ଦୂରରୁ ପାଣିର ସନ୍ଧାନ କରିପାରେ। କେଉଁ ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଲିମ୍ବପତ୍ର, ଅପସନ୍ ଡି ଅଁଳା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା ପତ୍ର। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। କେଉଁ ପକ୍ଷୀକୁ ସବୁକିଛି ନୀଳ ଦେଖାଯାଏ? ଅପସନ୍ ଏ କାଉ, ଅପସନ୍ ବି ଚିଲ, ଅପସନ୍ ସି ଶୁଆ, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତରଟି ରହିଛି ପେଚା। ପେଚାକୁ ସବୁକିଛି ନୀଳ ରଙ୍ଗର ଦେଖାଯାଏ। କ୍ଷୀର ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଦହି, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତରଟି ରହିଛି ମାଂସ। କ୍ଷୀର ସହିତ କେବେ ବି ମାଂସ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ଅପସନ୍ ଏ 50 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 150 ବର୍ଷ, ଅପସନ୍ ଡି 200 ବର୍ଷ। ଏହାର ସଠିକ୍ ଉତ୍ତରଟି ରହିଛି 200 ବର୍ଷ। ଇଂରେଜମାନେ ଭାରତକୁ 200 ବର୍ଷ ଧରି ଶାସନ କରିଥିଲେ। ମଣିଷ ମୁହଁରେ କେତେ ପ୍ରକାର ଦାନ୍ତ ଥାଏ? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। ଏହାର ସଠିକ୍ ଉତ୍ତରଟି ରହିଛି 4 ପ୍ରକାର। ମଣିଷ ମୁହଁରେ 4 ପ୍ରକାର ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? ଅପସନ୍ ଏ ଭାରତ, option B Japan, option C Nepal, option D Iran. ଏହାର ସଠିକ୍ ଉତ୍ତରଟି ରହିଛି ଇରାନ। ଗୋଲାପ ଫୁଲ ଇରାନ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ।